ତିହିଡ଼ି ବ୍ଲକ ବିଜେଡ଼ି କାର୍ଯ୍ୟାଳୟରେ ଆମ ପାଖରେ ଅଛନ୍ତି ବିଜେଡ଼ିର ବ୍ଲକ ସଭାପତି ରଘୁନାଥ ପଣ୍ଡା। ତାଙ୍କଠାରୁ ପଚାରି ବୁଝିବା ଯେ କି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଯିଏ ଥିଲେ, ତାଙ୍କ ସହିତ ତାଙ୍କର କ'ଣ ଅନୁଭୂତି ଅଛି, କ'ଣ ତାଙ୍କ ସହିତ ମିଠା ସ୍ମୃତି ଅଛି, ସେ ଆମକୁ ସୂଚନା ଦେବେ। ସ୍ୱାଧିକାର ଟିଭିକୁ ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ରଘୁନାଥ ପଣ୍ଡା, ତିହିଡ଼ି ବ୍ଲକ ବିଜୁ ଜନତା ଦଳ ସଭାପତି।
କ'ଣ ଆପଣଙ୍କର ବିଜୁ ବାବୁଙ୍କ ସହିତ ମିଠା ସ୍ମୃତି ଅଛି ଏବଂ ତାଙ୍କ ଅନୁଭୂତି ଅଛି, ସେ ସମ୍ପର୍କରେ?
ଛାତ୍ର ଜୀବନରେ ତତ୍କାଳୀନ ଆମ ଅଞ୍ଚଳର ପ୍ରତିନିଧି ବୈରାଗୀ ଜେନା, ଯେ ସଂଗ୍ରାମୀ ନେତା ବୈରାଗୀ ଜେନାଙ୍କ ନେତୃତ୍ୱ ଆଦର୍ଶ ଅନୁପ୍ରାଣିତ ହେଇକି ବିଜୁବାବୁଙ୍କୁ ଆମେ ଭଲ ପାଇଥିଲୁ ଛାତ୍ର ଜୀବନରୁ। କଲେଜରେ ମଧ୍ୟ ପାଠ ପଢ଼ିଲା ବେଳେ ଯେତେବେଳେ ଏମର୍ଜେନ୍ସି ଲାଗୁ ହେଲା 75 ମସିହାର ଜୁନ୍ 25 ତାରିଖ, ସେତେବେଳେ ବିଜୁବାବୁ ରାତି ଅଧରେ ତାଙ୍କୁ ଗିରଫ କରାଗଲା ଏବଂ ବିଜୁ ପଟ୍ଟନାୟକ ମଧ୍ୟ ହରିୟାଣାର ଜେଲରେ ରହିଲେ 19 ମାସ କାଳ। 19 ମାସ କାଳ ଯେତେବେଳେ ବିଜୁ ପଟ୍ଟନାୟକ ଜେଲରୁ ଖଲାସ ହେଇକି, ଏମର୍ଜେନ୍ସି ସମୟ ତାଙ୍କୁ ଯେତେବେଳେ ଖଲାସ କରାଗଲା, ଭୁବନେଶ୍ୱର ବିମାନ ବନ୍ଦର ଓହ୍ଲାଇଲା ବେଳେ ଲକ୍ଷ ଲକ୍ଷ, ସାରା ଓଡ଼ିଶାର ଲକ୍ଷ ଲକ୍ଷ ବିଜୁ ପ୍ରେମୀ ଭୁବନେଶ୍ୱରରେ ରୁଣ୍ଡୀଭୂତ ହେଇଥିଲେ ଏବଂ ତାକୁ ବିରାଟ ପଟୁଆରରେ ତାଙ୍କୁ ଆଣିଥିଲେ ଏବଂ ସଭା ସମିତି କରିକି ଆମେ ସବୁ ଫେରିଥିଲୁ। ତାପରେ ନିର୍ବାଚନ ହେଲା 77 ମସିହାର। ସେତେବେଳେ ବିଜୁବାବୁଙ୍କୁ ମୁଁ ଦୂରରୁ ଦେଖିଥିଲି, ପାଖରେ ଦେଖିନଥିଲି। ଏବଂ 77 ମସିହା ଯେତେବେଳେ ନିର୍ବାଚନ ପରେ ବିଜୁବାବୁ ନିର୍ବାଚିତ ହେଲେ ଏବଂ କେନ୍ଦ୍ର ସରକାର ଗଠନ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ବିଜୁ ପଟ୍ଟନାୟକ ସେତେବେଳେ କେନ୍ଦ୍ର ଇସ୍ପାତ ଖଣି ମନ୍ତ୍ରୀ ହେଇଥିଲେ ଏବଂ ତତ୍କାଳ ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଏଇ ମାଟିର ପୁଅ ସ୍ୱର୍ଗତ ନୀଳମଣି ରାଉତରାୟ, ଆମର ବିଜୟଶ୍ରୀ ରାଉତରାୟଙ୍କର ପିତା ଏବଂ ଜିତୁ ଆମର ଯେ ମାନ୍ୟବର ବିଧାୟକ ବିଷ୍ଣୁପଦ ରାଉତରାୟଙ୍କର ମଧ୍ୟ ଜେଜେବାପା, ସେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା ଏବଂ ସେଇ ତାଙ୍କରି ମାଧ୍ୟମରେ, ବୈରାଗୀ ଜେନାଙ୍କ ମାଧ୍ୟମରେ ବିଜୁବାବୁଙ୍କ ନିକଟତମ ହେବାର ମୁଁ ସୁଯୋଗ ପାଇଛି।
ଗୋଟେ ମିଠା ସ୍ମୃତି କହିବେ ଯେଉଁଟାକି ବିଜୁବାବୁଙ୍କ ସହିତ ଆପଣ କଟିଛି।
ବିଜୁବାବୁଙ୍କ ବାବଦରେ ଆଲୋଚନା କରିବା ରାତି ପାଇଯିବ, ଆଲୋଚନା କରିବା ସମ୍ଭବ ନୁହେଁ ଆପଣଙ୍କ ଟିଭିରେ। କିନ୍ତୁ ଏତିକି କଥା ମୁଁ କହିବି ଯେ ବିଜୁ ପଟ୍ଟନାୟକ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଆଜି ଜାମ୍ମୁ କାଶ୍ମୀର ଭାରତର ରହିଛି କେବଳ ବିଜୁବାବୁଙ୍କ ଯୋଗୁଁ ସମ୍ଭବ ହେଇଛି। ଏବଂ ବିଜୁବାବୁ ମଧ୍ୟ ସେତେବେଳେ ନେହେରୁଙ୍କ ନିର୍ଦ୍ଦେଶରେ ନେହେରୁଙ୍କର ବନ୍ଧୁ ଇଣ୍ଡୋନେସିଆର ରାଷ୍ଟ୍ରପତି ମହମ୍ମଦ ହଟା ଏବଂ ସାହାରିଆରଙ୍କୁ ଉଦ୍ଧାର କରିଥିଲେ ତାଙ୍କୁ, ଯେଉଁଥିପାଇଁ କି ଇଣ୍ଡୋନେସିଆ ମୁସଲିମ ବହୁଳ ଅଞ୍ଚଳ ହେଲେ ମଧ୍ୟ ସେଠି ବିଜୁବାବୁଙ୍କୁ ଆମ ଭାରତବର୍ଷର ନୀତି ସଂସ୍କୃତି ମଧ୍ୟ ସେଠି ଅଛି। ଏବଂ ବିଜୁବାବୁଙ୍କୁ ଏଭଳି ସମ୍ମାନ ସେମାନେ ଦେଇଥିଲେ ଯେ ବିଜୁ ପଟ୍ଟନାୟକଙ୍କ ତାକୁ ସନ୍ ଅଫ୍ the soil କହିଥିଲେ। ଏବଂ ରୁଷିଆର ମଧ୍ୟ ସେ ବିଜୁ ପଟ୍ଟନାୟକ ଖାଲି ଭାରତର ନୁହେଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜିବାଦ ବିରୁଦ୍ଧରେ ଯେତେବେଳେ ଲଢ଼େଇ ରୁଷିଆ କରୁଥିଲା, ସେତେବେଳେ ମଧ୍ୟ ତାକୁ ରୁଷିଆକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଥିଲେ, ସାମରିକ ଥିଲା। ଏବଂ ଏକମାତ୍ର ଲୋକ ଭାରତବର୍ଷର ଯିଏକି ମଲାବେଳେ ତାଙ୍କ ମର ଶରୀରର ତିନିଟି ଦେଶର ଜାତୀୟ ପତାକା ପଡ଼ିଥିଲା। ଯେହେତୁ ସେ ଜଣେ ଖାଲି ଭାରତବର୍ଷ ନୁହେଁ, ସାରା ବିଶ୍ୱର ଜଣେ ଦୁର୍ଦ୍ଧର୍ଷ ବୀର ଏବଂ ବୀର ବୋଲି ମୁଁ କହିବି, ଜଣେ ସଂଗ୍ରାମୀ। କିନ୍ତୁ କୂଟନୀତି ତାଙ୍କର ନଥିଲା, ଯେଉଁଥିପାଇଁ ରାଜନୀତିରେ ସେ ଫେଲୁଅର୍ ହେଇଥିଲେ, ବେଶୀ ଦିନ ଶାସନ ରହିପାରିନଥିଲେ। ଏବଂ ହାରିଲେ ମଧ୍ୟ ସେ ମଧ୍ୟ ଗୋଟେ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ଫଣ୍ଡ କରିଥିଲେ, ଯେଉଁ ମେରିଟ୍ ପିଲା ଓଡ଼ିଶା ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ଏବଂ ଯେଉଁମାନଙ୍କୁ ସାହାଯ୍ୟ ଦରକାର, ସେ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ଫଣ୍ଡ ମାଧ୍ୟମରେ ସାହାଯ୍ୟ କରୁଥିଲେ। ମୋର ଅନୁଭୂତି ଅଛି, ଭଦ୍ରକରେ ଆମେ ଗୋଟେ ଯୁବକମାନଙ୍କୁ ନେଇ କଳିଙ୍ଗ କ୍ଲବ୍ କରିଥିଲୁ ଚାଳ ଘର, ତାକୁ ମଧ୍ୟ ଉଦ୍ଘାଟନ କରିବା ପାଇଁ ବିଜୁବାବୁ ରାଜି ହେଇକି ଆସିଥିଲେ, ଉଦ୍ଘାଟନ କରିଥିଲେ ଏବଂ ଆର୍ଥିକ ସାହାଯ୍ୟ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ଫଣ୍ଡରୁ ଆମକୁ 5000 ଟଙ୍କା ଦେଇଥିଲେ। ଏବଂ ସେତେବେଳେ ଆମର ଅଶୋକ ଭାଇ, ଅଶୋକ ଦାସ, ଯିଏକି ସ୍ୱର୍ଗତ ଅଶୋକ ଦାସ, ସେ ମଧ୍ୟ ଗୋଟେ ବିରଜା ମେଲୋଡ଼ି କରିଥିଲେ ଏବଂ ସେ ମଧ୍ୟ ଆସନ୍ତି ବାରମ୍ବାର ଆମ ଭଦ୍ରକ ଆସନ୍ତି ବୈରାଗଙ୍କ ଘରକୁ। ସେଠି ମଧ୍ୟ ଆମେ ଗୋଟେ କଳିଙ୍ଗ ମେଲୋଡ଼ି କରିଥିଲୁ, ସେ ମଧ୍ୟ ଆର୍ଥିକ ସହାୟତା ଆମ ସେ ସଂସ୍ଥା ପାଇଁ ବିଜୁବାବୁଙ୍କର ଅବଦାନ ଥିଲା। ତେଣୁ ବିଜୁବାବୁଙ୍କର ଏଇସବୁ କ୍ଷେତ୍ରର ସାମାଜିକ କ୍ଷେତ୍ରର, ସାଂସ୍କୃତିକ କ୍ଷେତ୍ରର ବହୁତ ଅବଦାନ। ନିଜେ ମଧ୍ୟ କାଙ୍ଗାଳ ହେଇଯାଇଛନ୍ତି, କିନ୍ତୁ ଗୋଟେ ମହାଦାନୀ ଭଳି, ଖାରବେଳଙ୍କ ଭଳି ଦାନୀ ଥିଲେ। ତାଙ୍କ ବାବଦରେ କହିବା ମୁଁ ଧୃଷ୍ଟତା ହେବ। ତେଣୁ ସେଭଳି ଜଣେ ମହାପୁରୁଷ, ତାଙ୍କୁ ମୁଁ ଦାବି କରୁଛି ଆଜି ତାଙ୍କ 106ତମ ଜନ୍ମ ଦିବସ ଯେଉଁ ଆସନ୍ତାକାଲି ପାଳନ କରାଯିବ, ଏହି ପରିପ୍ରେକ୍ଷୀରେ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛି ଏବଂ ସବୁ ଓଡ଼ିଶାବାସୀଙ୍କର, ଭାରତବର୍ଷର ଏଇଟା ଦାବି, ବିଜୁ ପଟ୍ଟନାୟକ ଭାରତବର୍ଷ ପାଇଁ ଯେଉଁ ତାଙ୍କର ଅବଦାନ ଅଛି, ତାଙ୍କୁ ଯେଉଁ ଭାରତ ରତ୍ନ ଦେବାର ଯେଉଁ ଅବହେଳା କରାଯାଉଛି କେନ୍ଦ୍ର ସରକାର ତରଫରୁ, ତାକୁ ସେମିତି ଶୀଘ୍ର ଦିଆଯିବ। ଏ ଦାବି ଆଜି ତାଙ୍କର 106ତମ ଜନ୍ମ ଦିବସ, ଜନ୍ମ ଜୟନ୍ତୀରେ ମୁଁ ଅନୁରୋଧ କରୁଛି କେନ୍ଦ୍ର ସରକାରକୁ ଯେ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ତାଙ୍କର କେତେ ପୁଅ କେତେ ଝିଅ ଓଡ଼ିଶାବାସୀ କେହି ଜାଣିନଥିଲେ, କୌଣସି ରାଜନୀତି ପ୍ରତିପକ୍ଷ ରାଜନୈତିକ ଦଳ ଜାଣିନଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ମଲା ପରେ ଜାଣିଲେ। ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କ ଶବ ସଂସ୍କାର କରାଗଲା, ନବୀନ ପଟ୍ଟନାୟକ ତା ପୁଅ ଅଛି ବୋଲି ସମସ୍ତେ ଜାଣିଲେ ଏବଂ ଜାଣିଲା ପରେ ମଧ୍ୟ ଓଡ଼ିଶାବାସୀଙ୍କ ଅନୁରୋଧ କ୍ରମେ ସେ ଦାୟିତ୍ୱ ନେଲେ। ଏ ଜଣେ ସଫଳ ରାଜନୈତିକ ଏବଂ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ଆଜି ପ୍ରମାଣିତ ହେଇଛନ୍ତି ସାରା ବିଶ୍ୱର ଏବଂ ଭାରତବର୍ଷର ମଧ୍ୟ। ଏବଂ ତା'ର ବଡ଼ ଉଦାହରଣ ହେଉଛି, ବିଜୁ ପଟ୍ଟନାୟକ ଯେମିତି ଜଣେ ଦାନୀ ଥିଲେ, ନବୀନ ବାବୁ ଏଭଳି କାମ କଲେ ଯେ ବିଜୁବାବୁଙ୍କର ଯେଉଁ ଆନନ୍ଦ ଭବନ ଅଛି କଟକର, ଯେଉଁ ତାଙ୍କର ଜନ୍ମସ୍ଥାନ, ତାଙ୍କ ବାପା ତ ଜଣେ ବହୁତ ବଡ଼ ଅଫିସର ଥିଲେ ବ୍ରିଟିଶ ସରକାର ଅମଳର। ସେ ଜାଗାକୁ ସେ ଓଡ଼ିଶାବାସୀଙ୍କ ପାଇଁ ଦାନ କରିଦେଲେ। ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଦାନ ହେବ। ବହୁତ ଜିନିଷ ତ ସେ ହରେଇଛନ୍ତି, ଦିଲ୍ଲୀର ଘର ହରେଇଛନ୍ତି, କଲିକତାରେ ତାଙ୍କ ଘର ଥିଲା ହରେଇଛନ୍ତି, ବହୁତ ହରେଇଛନ୍ତି। ଶେଷରେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ୍ୟ ସନ୍ତାନ, ସେ ମଧ୍ୟ 100 କୋଟିରୁ ଅଧିକ ମୂଲ୍ୟ ହେବ ସେ ଜାଗା ଘର ସହ ଓଡ଼ିଶା ସରକାରଙ୍କୁ ଦାନ କରିଦେଲେ। ଏ ଗୋଟେ ମହାନ କାର୍ଯ୍ୟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ପଟ୍ଟନାୟକ ଥିଲେ ଜଣେ ପ୍ରବାଦ ପୁରୁଷ। ସେ ପ୍ରବାଦ ପୁରୁଷ ଯିଏକି ନୂତନ ଓଡ଼ିଶା ଗଠନରେ ଯାହାଙ୍କର ଦାୟିତ୍ୱ ଥିଲା ଅତୁଳନୀୟ। ତାଙ୍କ ରାଜନୈତିକ ଜୀବନ ଏକ ଥିଲା ନିଆରା ଜୀବନ। ସେଇ ବିଜୁବାବୁଙ୍କୁ ଭାରତ ରତ୍ନ ପୁରସ୍କାର ପାଇଁ ତିହିଡ଼ି ଅଞ୍ଚଳରୁ ଦାବି ଉଠିଛି। କେନ୍ଦ୍ର ସରକାର ତୁରନ୍ତ ଏହି ଦାବି ପୂରଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।